ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ପର୍ଶୁରାମ କିଏ, ତାଙ୍କର ଜନ୍ମ କିପରି। ଅଳିଆ, ଗତ ଅଧ୍ୟାୟରେ ଆଲୋଚନା ହେଇସାରିଛି।
ଓ। ହଁ ହଁ।
ଦଶରଥ ନିଜର ଚାରି ପୁତ୍ର ଚାରି ବଧୂକୁ ନେଇ ଅଯୋଧ୍ୟା ଗମନ କରୁଛନ୍ତି।
ଯାଉଛନ୍ତି।
ଏ ସମୟରେ ଯୋଉ ଅଶୁଭ ସଂକେତ ତାଙ୍କର ମନର ଭ୍ରାନ୍ତିକୁ ବଦଳାଇଥିଲା, ପର୍ଶୁରାମ ଆସି ଠିଆ ହେଇଛନ୍ତି ତାଙ୍କରି ସମ୍ମୁଖରେ।
ହଁ ହଁ।
ଯେତେବେଳେ ପର୍ଶୁରାମ ଠିଆ ହେଇଛନ୍ତି, ଦଶରଥ ସହ ତାଙ୍କର କଥା ଚାଲିଛି।
ଚାଲିଛି।
ପର୍ଶୁରାମ ଦଶରଥଙ୍କୁ କହୁଛନ୍ତି,
କଣ?
ଶୁଣିବଟି ସୁଜ୍ଞ ଜନେ ମନ କର୍ଣ୍ଣ ଦେଇ, ଏଥିର ଚରିତ ଏବେ କହିବା ବୁଝାଇ, କହିବା ବୁଝାଇ। ପର୍ଶୁରାମ କହୁଛନ୍ତି ଦଶରଥ ରାଣ, ଯାହା କହୁ ଅଛି ଏବେ ମନ ଦେଇ ଶୁଣ, ହେ ମନ ଦେଇ ଶୁଣ। ଆଚ୍ଛା। ପର୍ଶୁରାମ କହୁଛନ୍ତି ଦଶରଥ ରାଣ, ଶୁଣ ଦଶରଥ ରାଣ, 21 ବାର ପୃଥ୍ୱୀ ନିକ୍ଷେତ୍ର କରିଣ, ମୁହି ନିକ୍ଷେତ୍ର କରିଣ। ଆଚ୍ଛା। ଯୋଦ୍ଧାହୀନ ରାଜ୍ୟକୁ ମୁଁ ପ୍ରବେଶ କରିଲି, ଯେବେ ପ୍ରବେଶ କରିଲି, ଅଯୋଧ୍ୟା ବୋଲିଣ ତାର ନାମକୁ ବିହିଲି, ମୁହି ନାମକୁ ବିହିଲି। ଆଚ୍ଛା। ଏ ଅଳିଆ, ଦଶରଥ ରାଜା ଠିଆ ହେଇଛନ୍ତି।
ଓ। ହଁ ହଁ।
ପୁଅ, ଏଇଠି ଗୋଟେ କଥା ମନେ ରଖିବୁ।
ଓ। କଣ?
ଯେ ବାପ ଆଉ ପୁଅର ସମ୍ପର୍କ କଣ?
କଣ ହେଲା?
ବାପ ଆଉ ପୁଅର ସମ୍ପର୍କ କଣ?
କଣ କଣ?
ପୁଅ ଧନୁର୍ଧର। ଜାଣିଛନ୍ତି ଦଶରଥ। ରାମଚନ୍ଦ୍ର ହସ୍ତରେ ଯଦି ଧନୁ ଥିବ, ବ୍ରହ୍ମାଣ୍ଡ ଓଲଟି ଯିବ।
ଥିବ।
ଏ କଥା ବି ଜାଣିଛନ୍ତି ଦଶରଥ। କିନ୍ତୁ ପୁଅକୁ ଛାଡୁନାହାନ୍ତି।
ଛାଡୁନାହାନ୍ତି।
ପୁଅକୁ ଛାଡି ନାହାନ୍ତି।
ଛାଡୁନାହାନ୍ତି।
ପରଶୁରାମ ଆଗରେ ନିଜେ ଠିଆ ହେଇଛନ୍ତି ଦଶରଥ। ଯେତେବେଳେ କଥାରେ ବିବାଦ ଚାଲିଛି, ପରଶୁରାମ ସହ ବିବାଦ ହଉଛି, କଥାରେ ବିବାଦ ଚାଲିଛି, ଦଶରଥ ବିବାଦ କରୁଛନ୍ତି ଯେ ମୁଁ ଦଶରଥ ରାଜା, ଅଯୋଧ୍ୟାର ରାଜା।
ହଁ ହଁ। ହଉଛି। କଥା। ରାଜା।
ପରଶୁରାମ କହିଲେ କଣ?
ତମ ନଗରୀକି ମୁଁ 21 ଥର ଯାଇଛି।
ହଁ।
ପୃଥିବୀ 21 ଥର ମୁଁ ନିକ୍ଷେତ୍ରୟ କଲି, କ୍ଷତ୍ରିୟହୀନ କଲି।
ଆଜ୍ଞା। ହଁ।
ତମ ରାଜ୍ୟକୁ ମଧ୍ୟ ମୁଁ ସେ 21 ଥର ଯାକ ଯାଇଛି।
ଯାଇଛି।
ଯୋଦ୍ଧା ତ କାହାକୁ ମୁଁ ଦେଖିନଥିଲି।
ନାଇଁ ତ।
ଯୋଦ୍ଧା ତ କିଏ ନଥିଲେ।
ହଁ।
ତେଣୁ ତ ସେ ନଗରୀକି ମୁଁ ଅଯୋଧ୍ୟା ବୋଲି କହିଲି।
ଅଯୋଧ୍ୟା।
ତାର ନାମ ହେଲା ଅଯୋଧ୍ୟା।
ହଁ।
ଏବେ ତମେ ଏମିତି ଯୋଦ୍ଧା ବାହାରି ପଡ଼ିଲ।
ବାহ।
କି ବୀରପଣ ଦେଖଉଛ? କିଏ କିଏ ସେ ଶିବଧନୁ ଭାଙ୍ଗିଛି?
ହଁ ହଁ ହଁ।
ସେତେବେଳେ ରାମଚନ୍ଦ୍ର ଆଗୁ ବାହାରିଲେ, ସେତେବେଳେ ରାମଚନ୍ଦ୍ର ଆଗୁ ବାହାରିଲେ। ପର୍ଶୁରାମ ଆଗେ ଠିଆ, ପର୍ଶୁରାମ ଆଗେ ଠିଆ, ଯାଇ ଏବେ ହେଲେ ସେ, ଯାଇ ଏବେ ହେଲେ।
ଆଚ୍ଛା।
ପର୍ଶୁରାମ କହୁଛନ୍ତି ଶୁଣ ଆହେ ରାମ, ପର୍ଶୁରାମ କହୁଛନ୍ତି ଶୁଣ ଆହେ ରାମ।
ଆଚ୍ଛା। ଏଇ।
ପୁରୁଣା ଧନୁ ଭାଙ୍ଗିଲେ, ପୁରୁଣା ଧନୁ ଭାଙ୍ଗିଲେ, କିବା ବୀରପଣ ହେ, କିବା ବୀରପଣ।
ଆ।
ଅହୋ! ଅଳିଆ।
ଓ।
କଥା କଥାରେ ବିବାଦ ଲାଗିଗଲେ ରାମଚନ୍ଦ୍ର।
ରାମଚନ୍ଦ୍ର।
ହେଲେ ରାମଚନ୍ଦ୍ର ମଧ୍ୟ କୋପ ଉଠିଲାଣି ରାମଚନ୍ଦ୍ରଙ୍କର।
ହଁ, ହଁ।
ଇଏ ପର୍ଶୁରାମ କୋପ, ସିଏ ରାମଚନ୍ଦ୍ର କୋପ।
ହଁ। କୋପ।
ଇଏ ପର୍ଶୁରାମ କହୁଛନ୍ତି କଣ ବଡ ବୀର ଭଳିଆ ହଉଛୁ?
ଆଁ?
ବଡ ବୀର ଭଳିଆ କଣ ହଉଛୁ?
କଣ ହଉଛୁ?
କୁହ କାଳର ଗୋଟେ ପୁରୁଣା ଧନୁଟା, ସେଇଟା ଭାଙ୍ଗିଦେଲୁ।
ହଁ। ଭାଙ୍ଗିଦେଲୁ।
ଭାଙ୍ଗିଦେଲୁ ବୋଲି ମୋ ଆଗରେ ବୀରପଣ ଦେଖାଉଛୁ।
ବୀରପଣ ଦେଖାଉଛୁ।
ରାମଚନ୍ଦ୍ର କହିଲେ 21 ଥର ତୁ ନିକ୍ଷେତ୍ର କରୁଛୁ, ହୁଏତ କ୍ଷତ୍ରିୟ କିଏ ନଥିବେ, ତୁ ଗିରି ଗିରି ବୁଲି ଦେଇଥିବୁ, ତୁ କଣ ନିକ୍ଷେତ୍ର ମତେ ଦେଖାଉଛୁ?
ହଁ। ନଥିଲେ। ହଁ, ହଁ। ହଁ।
କଥା କଥା ପଡ଼ିଲେ ପରଶୁରାମ ରାମଚନ୍ଦ୍ର କହିଲେ ତୁ କିଏ ମତେ ପ୍ରଥମରେ କହିଲୁ?
ବିବାଦ ଚାଲିଲା। ହଁ।
ଆଚ୍ଛା ଆଚ୍ଛା।
ତୁ କିଏ ମତେ ପ୍ରଥମରେ କହିଲୁ?
What is your name?
ଏ, କଣ ଏମିତି ହଉଛୁ?
ତା ନାଁ ପଚାରିବା ପରା।
ଆରେ ମୂର୍ଖ ପିଲା, ଦେବ ଭାଷା ହଉଛି ସଂସ୍କୃତ।
ସଂସ୍କୃତ?
ହଁ।
ମୁଁ ଇଂଲିଶ ଚଳିବନି?
ଇଂଲିଶ ଚୋବାନା ପୁଅ।
ନାଇଁ।
ଇଂଲିଶ ଚୋବାନା। ହେଲେ ଅଳିଆ, ରାମଚନ୍ଦ୍ର କହିଲେ ତୁ କିଏ?
ଓ। ତୁ କିଏ?
ତୁ କ୍ଷତ୍ରିୟ କି?
ହୁଁ?
ତୁ କଣ କ୍ଷତ୍ରିୟ କି?
ତୁ କଣ କ୍ଷତ୍ରିୟ?
ତୁ କିଏ?
ହଁ।
ଏଇଠୁ ତୁ ଯୋଉ କଥାଟା ପଚାରିଛୁ ଯେ ପର୍ଶୁରାମ କିଏ, ତାର ଜନ୍ମ କିପରି, ପର୍ଶୁରାମ କହୁଛନ୍ତି, ରାମଚନ୍ଦ୍ର ଶୁଣୁଛନ୍ତି।
ହଁ। କିଏ, କିପରି, ହଁ। ଶୁଣୁଛନ୍ତି।
ଆଚ୍ଛା ଆଚ୍ଛା।
କହୁଛନ୍ତି ପର୍ଶୁରାମ, ବ୍ରହ୍ମବଂଶର ଯେ ଆମ୍ଭେ ହୋଇଲୁ ଜନମ, ବ୍ରହ୍ମବଂଶର ଯେ ଆମ୍ଭେ ହୋଇଲୁ ଜନମ।
ହଁ ହଁ।
ହଉ।
ଗାଧି ରାଜା ବୋଲି କରି, ଗାଧି ରାଜା ବୋଲି କରି, ତାହାଙ୍କର ନାମ ହେ, ତାହାଙ୍କର ନାମ।
ଆଚ୍ଛା।
ତାଙ୍କ ଭାରିଯାଙ୍କ ନାମ ଅଟେ ଗାଧି ରାଣୀ, ତାଙ୍କ ଭାରିଯାଙ୍କ ନାମ ଅଟେ ଗାଧି ରାଣୀ।
ହଉ।
ଭାର୍ଯ୍ୟା ପତିବ୍ରତା ପୁଣି, ଭାର୍ଯ୍ୟା ପତିବ୍ରତା ପୁଣି, ଅତି ଗୁଣ ଗୁଣୀ ହେ, ଅତି ଗୁଣମଣି।
ହଉ।
ବହୁତ କାଳ ଯେ ପୁଣି ବିତି ବହି ଗଲା, ବହୁତ କାଳ ଯେ ପୁଣି ବିତି ବହି ଗଲା।
ଗୋଟିଏ କନ୍ୟା କୋଳରେ, ଗୋଟିଏ କନ୍ୟା କୋଳରେ ଜନମ ଲଭିଲା ହେ, ଜନମ ଲଭିଲା। ଅଳିଆ ଗାଧି ରାଜା, ଆମର ପୂର୍ବ ଅଧ୍ୟାୟରେ ମଧ୍ୟ ଆଲୋଚନା ହେଇଥିଲା
ଓ ଗାଧି ରାଜା। ହଁ,
ଆଚ୍ଛା।
ଗାନ୍ଧୀ ରାଜାଙ୍କର ବିଷୟ।
ହଁ ହଁ।
ଆଜ୍ଞା ଆଜ୍ଞା, ହଁ,
ସେଇ ଗାନ୍ଧୀ ରାଜା ବିବାହ କରିଛନ୍ତି,
ଆଚ୍ଛା। ହଁ।
କରିଛନ୍ତି,
ରାଜା ରାଣୀ ଦୁହେଁ ବହୁ କାଳ ବିତିଗଲା,
ହଁ,
ଆଚ୍ଛା ଆଚ୍ଛା।
ପୁଅ ଝିଅ କିଛି ନାହିଁ।
ନାହିଁ,
ନା ନା।
ଗୋଟିଏ କନ୍ୟା ଜନ୍ମ ହେଇଥିଲା,
ହଁ,
ହଁ।
ଗୋଟିଏ
କନ୍ୟା,
କନ୍ୟା ଜନ୍ମ ହେଲା।
କନ୍ୟା ଜନ୍ମ ହେଇଥିଲା,
ହଁ,
ହଁ।
ଯାହାକୁ ସିଏ ଦାନ କରିଦେଇଥିଲେ ଭୃଗୁ ଋଷିଙ୍କୁ।
ଭୃଗୁ ଋଷି,
ଆଚ୍ଛା ଆଚ୍ଛା।
ଭୃଗୁ ଋଷିଙ୍କ ସହ ବିବାହ ଦେଇଥିଲେ,
ହଁ।
ହଉ ହଉ ହଉ,
ଆଉ ପୁତ୍ର ସନ୍ତାନ ହେଲାନି।
ହେଲାନି, ନାଇଁ,
ହେଲାନି।
ହେଲେ ୟାକୁ କ'ଣ କହନ୍ତି ଆମର ଓଡ଼ିଆ ଭାଷାରେ ମା ମାଉସୀ ମାନେ?
ଓ
କଣ?
ପୁତ୍ର ଆଣ୍ଠୁଗୁଡ଼ା,
ପୁତ୍ର ଆଣ୍ଠୁଗୁଡ଼ା ବୋଲି କହନ୍ତି।
ଆଚ୍ଛା ଆଚ୍ଛା।
ହଁ,
ଗାଧିରାଣୀ ଦିନେ ବିଚାର କଲେ
କଣ?
ହଁ।
ଯେ ଝିଅକୁ ତ ଆମେ ବିଦାୟ କରିସାରିଛନ୍ତି,
ହଁ ହଁ ହଁ,
ଆଚ୍ଛା।
କନ୍ୟାଦାନ ତ ହେଇସାରିଛି,
ହେଇଗଲା,
ହଁ।
ହେଲେ ପୁଅ ତ ଆମର ନାହିଁ,
ନାହିଁ,
ନା।
ପୁଅ ଆମର ନାହିଁ,
ନାହିଁ,
ନାହିଁ।
କ'ଣ କରିବା?
କଣ?
ଆଚ୍ଛା ଆଚ୍ଛା।
ସେତେବେଳେ ରାଣୀ ମନେ ବିଚାରି କନ୍ୟା ଘରକୁ ଯେ ଗଲେ ବାହାରି। ଆଚ୍ଛା,
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
କନ୍ୟା ପାଶରେ ପ୍ରବେଶ ହୋଇଲେ, ନିଜ ଦୁଃଖ କଥା ତାଙ୍କୁ କହିଲେ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଅଳିଆ ଦିନେ ଗାଧିରାଣୀ ବିଚାର କଲେ, ପୁଅ
ଓ ହଁ,
ଆଚ୍ଛା ଆଚ୍ଛା।
ତ ନାହିଁ,
ହଁ।
ପୁଅ ନାହିଁ, କାହାକୁ
ଦୁଃଖଟା କହିବି କାହାକୁ?
କାହାକୁ?
କାହାକୁ କହିବ ରେ ପୁଅ?
କାହାକୁ?
ଆଚ୍ଛା
ନିଜର ଲୋକ ହିଁ ଦୁଃଖ କୁହାଯାଏ।
ନାହିଁ।
ଆଉ
ନିଜର ଭିତରେ କେତେ ପ୍ରକାର ନିଜର ଅଛି, କୋଉ କଥା ନିଜ ଲୋକକୁ କୁହାଯାଏ, କୋଉ କଥା ନିଜ ଲୋକକୁ କୁହାଯାଏନି,
ହଁ ହଁ ହଁ, କୋଉ କଥା? ହଁ, ନାହିଁ,
ଆଚ୍ଛା ଆଚ୍ଛା।
ପୁଣି କୋଉ ପ୍ରକାର ନିଜ ଲୋକକୁ କୋଉ ପ୍ରକାର କଥା କୁହାଯାଏ।
ଓ ହେଲା,
ଗୋଟେ ଲୋକର ଚାରିଟା ପୁଅ ହେଇଥିବ କି ତିନିଟା ପୁଅ ହେଇଥିବ,
ଆଚ୍ଛା ଆଚ୍ଛା।
ହଁ
ହଁ।
ଗୋଟେ ଝିଅ ହେଇଥିବ,
ହଁ
ଆଚ୍ଛା।
କାଲିକି ପୁଅ ବୋହୂ ସବୁ ଆସିଯିବା ପରେ ମା ତାର ଦୁଃଖ କଥାଟା କେବେ ପୁଅକୁ କହିପାରିବନି,
ହଁ,
ଆଉ?
କାହିଁକି?
ପୁଅ ବୋହୂର ହାତରେ ଥିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ହେଲା,
ପୁଅକୁ ଯଦି ଦୁଃଖ କଥାଟା କହିବ,
ହଁ,
ହଁ।
ବୋହୂ ଆପେ ଶୁଣିଦେବ।
ଶୁଣିଦବ,
ତେଣୁ ସେ ଦୁଃଖ କଥାଟାକୁ ସିଏ ଚାପିକି ରଖିଥିବ।
ଆଚ୍ଛା ଆଚ୍ଛା। ହଁ।
ହଁ ହଁ ହଁ, କାହା ଆଗରେ?
କାହା ଆଗରେ କହିବ? କେବଳ ଝିଅ ଆଗରେ କହିବ।
ଆଚ୍ଛା ଆଚ୍ଛା।
ଝିଅ ଆଗରେ, ହୁଁ,
ତେଣୁ ମା ମାନେ ଅନ୍ତତଃ ଅଧିକ ଝିଅଙ୍କୁ ଭଲ ପାଇବେ।
ଝିଅଙ୍କୁ,
ତୁ ଦେଖିବୁ
ହଁ ହଁ।
ଓ ହଁ ହଁ,
ବୁଢ଼ୀ ବୟସ ହେଲେ ମଧ୍ୟ 2-4 ମାସ ପୁଅ ଘରେ ରହିଲା ବେଳକୁ 2-4 ମାସ ଝିଅ ଘର ଆଡ଼େ ବୁଲିବାକୁ ପଳେଇଥିବେ, ହଁ ହଁ,
ଆଚ୍ଛା ଆଚ୍ଛା।
ନହେଲେ ହେଲେ ଦିନେ ଦି ଦିନ ଯାଉଥିବେ ଆଗା ବୋଲି।
ଯାଉଥିବେ।
ହୁଁ, କଣ?
ହେଲେ ଇଏ ମଧ୍ୟ କଲେ କ'ଣ, ଏ ଯୋଉ ମନର ତାପଟାକୁ,
କଣ?
ହଁ
ଆଚ୍ଛା।
ମନର କଷ୍ଟ ଯାକୁ ଇଏ ଆଉ କହିପାରିଲେନି,
ଆଜ୍ଞା, ନାଇଁ,
ନା।
ଝିଅ ପାଖକୁ ପଳେଇଲେ।
ଆଚ୍ଛା ଆଚ୍ଛା।
ଚାଲିଗଲେ ଝିଅ ପାଖକୁ।
ଏ କଥା ସବୁ ଝିଅ ସୁରୂପିଣୀକୁ କହିଲେ।
ହୁଁ, କହିଲେ
ହଁ ହଁ।
ଝିଅ ହେଉଛି ସୁରୂପିଣୀ, ଜ୍ୱାଇଁ ହେଉଛି ଭୃଗୁ।
ସୁରୂପିଣୀ, ହଁ, କଣ?
ହେଲେ କହିଲେ, ମାତା କହିଲେ ଯେ ଯେଉଁ ବଚନ କନ୍ୟା ଶୁଣିଲେ ଆନ କରିମନ। ଆଚ୍ଛା,
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦୁ ଗଳୁଛି ମକରନ୍ଦ।
ଆହୋ, କନ୍ୟା ମନ ମଧ୍ୟେ କରି ବିଚାର, ଭୃଗୁ ଋଷିଙ୍କୁ ଡାକିଲା ପାଶର।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଅଳିଆ ଝିଅକୁ ସିନା କହିଦେଲେ,
ଓ
ଆଚ୍ଛା।
ହଁ ହଁ, କଣ?
ଝିଅ କରିବେ କ'ଣ?
ହଁ
ଇଏ ଯୋଉ ଝିଅ ସୁରୂପିଣୀ, ଇଏ
ହଁ,
ହଁ ହଁ।
ଭାବିଲା ମୋ ଦ୍ୱାରା ତ କିଛି ହେଇପାରିବନି।
ଓ ନାଇଁ ନାଇଁ,
ଆଚ୍ଛା ଆଚ୍ଛା।
ସିଏ ଭୃଗୁ ଋଷିଙ୍କୁ କହିଲେ, ନିଜ ସ୍ୱାମୀଙ୍କୁ ଏ କଥା କହିଲେ ଯେ ମା ମନ ଦୁଃଖ କରୁଛନ୍ତି, ତାଙ୍କର
ହଁ, କହିଲେ, ହଁ,
ଆଚ୍ଛା ଆଚ୍ଛା।
ପୁଅ କିଏ ନାହିଁ ବୋଲି।
ପୁଅ ନାହିଁ ବୋଲି,
ନାହିଁ।
ସୁରୂପିଣୀକୁ ବୁଝେଇଦେଲେ ଭୃଗୁ ଋଷି, ହଉ
ହଁ ଆଜ୍ଞା,
ହଁ ହଁ।
କ'ଣ ଗୋଟେ ବାଟ କରିବା, ଯଦି ମା ମନ ଦୁଃଖ କରୁଛନ୍ତି,
ହଁ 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 ହଁ,
ଆଚ୍ଛା।
ତାଙ୍କର ଯଦି ଆହୁରି ସନ୍ତାନ ଜନ୍ମ କରିବାକୁ ଇଚ୍ଛା,
ଇଚ୍ଛା,
ହଁ।
ତାହେଲେ ଆମେ ନିଶ୍ଚୟ କିଛି ବାଟ କରିବା।
କରିବା।
ଯଦି ପିଲା ଧରିବାକୁ ଇଚ୍ଛା ମୁଁ ସାହାଯ୍ୟ କରିବି ନା,
ଆଉ କରେ ନା, ଥାଉ, ଦରକାର ନାହିଁ।
କ'ଣ
ଜୋଇଁ ପୁଅ କହିଥିବେ ଶାଶୁକୁ, ଆଉ କଣ?
ଏମିତି କହିବେ?
ଜୋଇଁ ପୁଅ କହିବେ, ଯଦି ପିଲା ଧରିବାକୁ ଇଚ୍ଛା ମୁଁ ତମକୁ ସାହାଯ୍ୟ କରିବି।
ଆଉ କ'ଣ?
ତ ଗାଲୁ ଗୋଟେ ବାଜିବ ଏକାଥରେ।
ହେ, ତମେ ଯୋଉଟା କହୁଛ ସେଇଟା ହିଁ ମୁଁ କହୁଛି ନା।
ଆରେ ବିଚାର କରୁଛନ୍ତି କେମିତି କ'ଣ କରିବା।
ହଁ ହଁ, ହେଲା କରିବା।
ହେଲେ ଭୃଗୁ ଋଷି ଚିନ୍ତା କଲେ ପୁତ୍ରଷ୍ଟି ଯଜ୍ଞର ଆୟୋଜନ କରିବାକୁ ପଡ଼ିବ।
ଓ କ'ଣ କରିବା? କରିବା,
ପୁତ୍ରଷ୍ଟି ଯଜ୍ଞର ଚରୁ ସେବନ କଲେ ନିଶ୍ଚୟ ପୁତ୍ର ସନ୍ତାନ ଲାଭ ହେବ।
ହଁ, ହବ।
ଲାଭ ହବ।
ବିଚାର କଲେ ଋଷି
ହଁ ହଁ,
ହୁଁ,
ଯେ ଦିଟା ଚରୁ,
ଦିଟା ଚରୁ।
ଆଚ୍ଛା ଆଚ୍ଛା।
ଗୋଟିଏ ଚରୁକୁ ଦି ଭାଗ କରିଦେଲେ,
ହଁ।
ହଁ ହଁ
ଯୋଉ ଚରୁ ଉତ୍ପନ୍ନ ହେଲା ତାକୁ ଦି ଭାଗ କରିଦେଲେ।
ଆଜ୍ଞା,
ଆଚ୍ଛା ଆଚ୍ଛା।
ମା ପାଇଁ ଗୋଟିଏ ଭାଗ,
ହଁ।
ହଁ, ହେଲା।
ଝିଅ ପାଇଁ ଗୋଟିଏ ଭାଗ।
ଆଚ୍ଛା ଆଚ୍ଛା।
ସ୍ୱରୂପିଣୀକୁ ବୁଝେଇ ଦେଲେ
କଣ?
କ'ଣ
ଯେ ଏଇ ଭାଗଟା ତମେ ମାଙ୍କୁ ଦବ,
ମାଙ୍କୁ ଦବ?
ଆଚ୍ଛା ଆଚ୍ଛା।
କାରଣ
ହଁ
କଣ?
ତାଙ୍କର ସ୍ୱାମୀ ହେଉଛନ୍ତି କ୍ଷତ୍ରିୟ, ସିଏ
ହଁ,
ଆଚ୍ଛା ଆଚ୍ଛା।
ରାଜା।
ରାଜା,
ହଁ।
ଯୋଉ ପୁଅ ଜନ୍ମ ହେବ
ହଁ,
ଆଚ୍ଛା।
ସିଏ ରାଜା ହେବ,
ହଁ।
ରାଜା ହବ
ତାକୁ ରାଜା ଧର୍ମ ଜାଣିବା ଦରକାର।
ଆଚ୍ଛା ଆଚ୍ଛା।
ଦରକାର।
ଆଉ ତମେ ହେଉଛ ଗୋଟେ ଋଷିର ସ୍ତ୍ରୀ,
ହଁ।
ହଁ
ଆମକୁ ଗୋଟେ ବ୍ରାହ୍ମଣ ସନ୍ତାନ ଦରକାର,
ହଁ,
ଆଚ୍ଛା।
ତେଣୁ ତମେ ଏଇ ଚରୁ ଖାଇବ,
ଖାଇବ,
ହଁ।
ମାଙ୍କୁ ଏଇ ଚରୁ ଦବ।
ଦବ।
ହଁ ହଁ,
ଦବ।
ଦି ଭାଗ କରି ଦେଇଦେଲେ।
ଆଜ୍ଞା,
ହଁ ହଁ।
ଯେତେବେଳେ କନ୍ୟା ସ୍ୱରୂପିଣୀ ଧରି ଯାଉଛି,
ହଁ ହଁ
ଆଚ୍ଛା।
ମନ ମଧ୍ୟେ କଲା ତହୁ ବିଚାର, ନେଇ ଥୋଇଲା ମାତାଙ୍କ ଆଗର।
ଆଚ୍ଛା,
ରାଧେ ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
କାହା ଚରୁ କିଛି କିଏ ନ ଜାଣି, ଓଲଟାଇ ଭକ୍ଷିଲେ ଦୁଇ ରାଣୀ।
ରାଧେ ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ଦୈବର ଘଟ ସୂତ୍ର,
ହଁ ହଁ,
ଆଚ୍ଛା ଆଚ୍ଛା।
ତମେ ଚାହିଁଲେ କିଛି କରିପାରିବ।
ନା ନା।
ନାଇଁ,
ସିଏ ପରା ଜଗିଛି,
ହଁ
ଆଚ୍ଛା।
ଇଏ ସିନା ଋଷି ଦେଇଦେଲେ କହିକି
ହଁ,
ହଁ।
ଏଇଟା ମା ଖାଇବ, ଏଇଟା ଝିଅ ଖାଇବ।
ଏଇଟା ଝିଅ ଖାଇବ।
ଆଚ୍ଛା ଆଚ୍ଛା।
ହେଲେ ଇଏ ନେବା ଭିତରେ ଆଙ୍କର ମତି ଭ୍ରମ ହେଇଯାଇଛି।
ହଁ ହଁ ହଁ
ହଁ।
ମା ଆଗରେ ନେଇକି ଦିଟା ଯା ଚରୁ ଦେଇଦେଲେ,
ହଁ
ଆଚ୍ଛା।
କିଏ ଆଉ ଜାଣିପାରିଲେନି କା ଚରୁ କୋଉଟା,
ହଁ।
ହଁ।
ଓଲଟେଇକି ଦି ଜଣ ଯାକ ଖାଇଦେଲେ।
ଓହୋ, ଯୋଉଟା ଝିଅ ଖାଇବା କଥା ସେଇଟା ମା ଖାଇଦେଲା, ଯୋଉଟା ମା ଖାଇବା କଥା ସେଇଟା ଝିଅ ଖାଇଦେଲା, ଓଲଟା ହେଇଗଲା।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଆଜ୍ଞା ଦୈବର ଘଟ ସୂତ୍ର କେ ଆନ କରିବ,
ହଇ ହଇ,
ଆହା,
ଦୈବର ଘଟ ସୂତ୍ର କେ ଆନ କରିବ,
ନାହିଁ ତ
ଯାହା ଲେଖା ହୋଇଅଛି ଅବଶ୍ୟ ଘଟିବ,
ନିଶ୍ଚୟ।
ଯାହା ଲେଖା ହୋଇଅଛି ଅବଶ୍ୟ ଘଟିବ।
ହଇ ହଇ,
ଓହୋ,
ଦୁହେଁ ଜଣଙ୍କର ଗର୍ଭ ହେଲା ଭାରି,
ଆହା,
ଆଜ୍ଞା ଦୁହିଁ ଜଣଙ୍କର ଗର୍ଭ ହେଲା ଭାରି।
ଆଚ୍ଛା ଆଚ୍ଛା,
ଆଚ୍ଛା,
ବ୍ରାହ୍ମଣ କ୍ଷତ୍ରିୟ ଅଛନ୍ତି ଉଦରୀ,
ହେଇ ହଇ,
ହଉ ହଉ,
ଗର୍ଭ କଷ୍ଟରେ ମାତା ମାନେ ଜାଣିଲେ,
ଆହା,
ଆହା,
ସ୍ୱରୂପୁଣୀ ଭୃଗୁ ଋଷିଙ୍କୁ ବୋଇଲେ। ଏବେ
ଆଚ୍ଛା ଆଚ୍ଛା,
କଣ?
ଓଲଟି ଗଲା କି ଭଲେ ହେ ଋଷି ବର, ଆଉ ଓଲଟି ଗଲା କି ଭଲେ।
ହଇ, ଏ, ଆଚ୍ଛା,
ଆଜିକାଲି ସିନା ମା ମାନେ ଜାଣିପାରୁନାହାନ୍ତି,
ହଁ
ଆଚ୍ଛା ଆଚ୍ଛା।
ପୂର୍ବରେ
ଆଜ୍ଞା,
ହଁ।
ମା ମାନେ ଗର୍ଭ କଷ୍ଟରୁ ଜାଣିପାରିବେ କେମିତିଆ ସନ୍ତାନଟା ଜନ୍ମ ହବ।
ଆଚ୍ଛା। ଜନ୍ମ ହବ।
ହେଲା ହେଲା,
ନିଜର ଗର୍ଭ କଷ୍ଟରୁ
ହଁ,
ଆଚ୍ଛା।
ସେମାନେ କହିଦେବେ ଯେ ଯୋଉ ପୁଅ କି ଝିଅ ଜନ୍ମ ହବ
ହଁ।
ହବ।
ସିଏ କୋଉ ପ୍ରକାର ପିଲାଟି ଜନ୍ମ।
ଆଚ୍ଛା,
ଆଚ୍ଛା ଆଚ୍ଛା।
ହେଲେ ଯେତେବେଳେ ଗର୍ଭ କଷ୍ଟ ହଉଛି,
ହଁ
ହଁ।
ସ୍ୱରୂପିଣୀ ଚିନ୍ତା କଲେ ଗୋଟେ ବ୍ରାହ୍ମଣ ପୁଅକୁ ମୁଁ ଗର୍ଭରେ ଧରିଛି,
ହଁ,
ହଁ।
ଏତେ କଷ୍ଟ ତ ହେବା କଥା ନୁହଁ।
ନାଇଁ ନାଇଁ, ଏଇଟା ତ ସରଳିଆ ଦୁର୍ବଳିଆଟା ହେଇଥାନ୍ତା, ପେଟରେ ବାଡ଼େଇ ପିଟି ହଉଛ
ଆଚ୍ଛା।
ତୋ ଗାଲୁ ଗୋଟେ ବାଜିବ ମୂର୍ଖ ପିଲା।
ହେଲା, କେମିତି ଜାଣିବା?
ହେଲେ ଭୃଗୁ ଋଷିଙ୍କୁ କହିଲେ, ହେ ଋଷିବର, ମୋତେ କାହିଁକି ଏମିତି ଅନୁଭବ ହଉଛି,
ହଁ, କ'ଣ? ହୁଁ, ହଁ ହଁ
ଆଚ୍ଛା।
ମୋତେ କାହିଁକି ଏ ପରିବେଶ ଅଲଗା ଅଲଗା ଲାଗୁଛି,
ହଁ,
ହଁ ହଁ।
ମୋ ମନଟା କାହିଁକି ଅସ୍ଥିର ଅସ୍ଥିର ଲାଗୁଛି।
ଆଚ୍ଛା ଆଚ୍ଛା।
ହଁ ହଁ,
ସେତେବେଳେ ଭୃଗୁ ଋଷି ତପରେ ବସିଲେ, ସେ ତପରେ ବସିଲେ, ଧରିଥିବା ଚରୁ କଥା ମନରେ ଜାଣିଲେ।
ହଉ,
ଓଲଟି ଅଛି ଯେ ଚରୁ, ଓଲଟି ଅଛି ଯେ ଚରୁ, ଓଲଟି ଅଛି ଯେ ଚରୁ, ହେ ହେ, ଅଛି ଯେ ତରୁ ପିତା, ଓଲଟି ଅଛି ଯେ ତରୁ ମାତା କନ୍ୟା କର, ସେ ମାତା କନ୍ୟା କର ତପରେ ବସି ଜାଣିଲେ ତହୁ ଋଷିବର।
ଆଚ୍ଛା।
ଅଳିଆ ଜାଣିଦେଲେ ଋଷି ଯେ ଯୋଉ ପୁତ୍ରଷ୍ଟି ଯଜ୍ଞର ଚରୁ ମୁଁ ଯେମିତି ଦେଇଥିଲି, ଆଙ୍କେ ମା ଝିଅ ଓଲଟେଇକି ଖାଇଦେଲେ, ଓଲଟେଇକି ଖାଇଦେଲେ।
ଓ ହଁ ହଁ ହଁ, ଓଲେଟେଇକିରି ମନ ଇଚ୍ଛା ଖାଇ ଦେଇଛନ୍ତି ଆଉ। ହଁ ହଁ ହଁ,
ମହାରାଗ। ଏ ତ ଋଷିମାନେ କ୍ଷଣକୋପି ଚଞ୍ଚଳ ରାଗିଯିବେ, ପ୍ରବଳ ରାଗିଗଲେ।
କ୍ଷଣକୋପି ଦକ୍ଷିଣେ
କହିଲେ ଆରେ ତୋତେ ବହୁତ ପ୍ରକାର କହିଲି, ଏତେ ବୁଝେଇଲି, ଦୁଇ ହାତରେ ଦିଟା ଚରୁ ଦେଲି, ହେଲେ ବି ଜାଣିପାରିଲୁନି।
କହିଲି, ହଁ ଦେଲି, ତୋ ମାଟା ତୁ ଖାଇଦେଲୁ ଚରୁଟା ହେ
ଏ ହଁ, ଏମିତି କେମିତି କଲୁ ତୁ?
କଲୁ କେମିତି?
କ୍ଷମା ପ୍ରାର୍ଥନା କଲେ ସ୍ୱରୂପିଣୀ, କ୍ଷମା ପ୍ରାର୍ଥନା କଲେ, କରିବି କ'ଣ ଜାଣି ତ ପାରିଲିନି,
ଆଜ୍ଞା ହଁ, କ'ଣ ନାଇଁ,
ଆଚ୍ଛା ଆଚ୍ଛା,
ଓଲଟି ତ ଗଲା।
ହଁ ହଁ,
ହଁ,
ସେତେବେଳେ ଭୃଗୁ ଋଷି କହୁଛନ୍ତି,
କ'ଣ କ'ଣ?
କଣ ବୋଲି?
ଭୃଗୁ ଋଷି କହୁଛନ୍ତି ଭାର୍ଯ୍ୟା ମୁଖ ଚାହିଁ, ଭୃଗୁ ଋଷି କହୁଛନ୍ତି ଭାର୍ଯ୍ୟା ମୁଖ ଚାହିଁ,
ଆଚ୍ଛା।
ଏଥିପାଇଁ ଅସ୍ଥିର ତୁ, ଏଥିପାଇଁ ଅସ୍ଥିର ତୁ ହେଉଛୁ କି ପାଇଁ ଗୋ, ହେଉଛୁ କି ପାଇଁ?
ଆଚ୍ଛା।
ମାତାଙ୍କର ଗର୍ଭୁ ଯେଉଁ ହୋଇବ କୁମାର, ମାତାଙ୍କର ଗର୍ଭୁ ଯେଉଁ ହୋଇବ କୁମାର,
ଆଚ୍ଛା।
ପ୍ରଥମରେ ରାଜା ହେବ, ପ୍ରଥମରେ ରାଜା ହେବ, ପରେ ଋଷି ବର ସେ, ପରେ ଋଷି ବର। ଆମ୍ଭର କୋଳରେ ଯହୁଁ ପୁତ୍ର ଜନମିବ, ଆମ୍ଭର କୋଳରେ ଯହୁଁ ପୁତ୍ର ଜନମିବ,
ଆଚ୍ଛା।
ପ୍ରଥମରେ ଋଷି ହୋଇ, ପ୍ରଥମରେ ଋଷି ହୋଇ କ୍ଷତ୍ରିୟ ବୋଲିବ ସେ, କ୍ଷତ୍ରିୟ ସାଜିବ। ଅଳିଆ ସ୍ୱରୂପିଣୀକୁ ବୁଝେଇଦେଲେ, ରାଗିଗଲେ ସିନା ଋଷି,
ଓ
ଆଚ୍ଛା ଆଚ୍ଛା,
ହଁ ହଁ,
କିନ୍ତୁ କହିଲେ ହଉ ହଉ ତମେ ଅଧୈର୍ଯ୍ୟ ହୁଅନ,
ହଁ,
ହେଲା ଆଉ।
ବଦଳି ତ ଯାଇଛି,
ହଁ
ଆଚ୍ଛା,
କିନ୍ତୁ ତମ ମା ତମ ଚରୁଡ଼ା ଖାଇ ଦେଇଛନ୍ତି,
ଆଁ ଖାଇ ଦେଇଛନ୍ତି,
ହଁ,
ସେଇଟା ବ୍ରାହ୍ମଣ ପୁଅ ଚରୁଡ଼ା ଖାଇ
ହଁ
ଆଚ୍ଛା,
ଦେଇଛନ୍ତି, ସିଏ ପ୍ରଥମରେ ରାଜା ହବ,
ଆଜ୍ଞା, ହବ,
ହଁ,
ଜନ୍ମ ହେଲା ପରେ ସିଏ ରାଜା ବଂଶରେ ବଢ଼ିବ,
ହଁ
ଆଚ୍ଛା,
ରାଜବଂଶରେ ବଢ଼ିବ, ସିଏ ପ୍ରଥମରେ ରାଜା ହବ, କିନ୍ତୁ ରାଜା ହେଇ ରହିବନି,
ଓହୋ ହବ ନାଇଁ
ନା,
ସିଏ ପୁଣି ଗୋଟେ ଋଷି ଏକା ହବ,
ହବ
ଆଚ୍ଛା ଆଚ୍ଛା, ହଁ,
ଯିଏକି ଜନ୍ମ ହେଲେ ବିଶ୍ୱାମିତ୍ର।
ଆଜ୍ଞା, ହଁ
ପ୍ରଥମରେ ରାଜା ହେଲେ, ତାପରେ ବିଶ୍ୱାମିତ୍ର ବ୍ରହ୍ମ ଋଷି ବୋଲେଇଲେ, ଯୋଉ କାହାଣୀ ସରିଛି।
ସରିଛି,
ଆଚ୍ଛା ଆଚ୍ଛା
ଆଉ ଯୋଉ ସ୍ୱରୂପିଣୀ, ୟାଙ୍କର ଗର୍ଭରୁ ଜନ୍ମ ହେବେ ବ୍ରାହ୍ମଣ।
ହଁ ବ୍ରାହ୍ମଣ
ଆଚ୍ଛା ଆଚ୍ଛା,
କିଏ ଜନ୍ମ ହେଲେ?
କିଏ?
କିଏ ସେ?
ଏଥୋ ଅନ୍ତେ ମନ କର୍ଣ୍ଣ ସର୍ବେ ଶୁଣ ଦେଇ, ସ୍ୱରୂପିଣୀ ଗର୍ଭ କଥା କହିବା ବୁଝାଇ, ଏ କହିବା ବୁଝାଇ।
ଆଚ୍ଛା।
ୟାଙ୍କର ଗର୍ଭୁଜ ନମ ହୋଇଲା କୁମାର, ଜମଦଗ୍ନି ବୋଲି ପୁଣି ନାମ ହେଲା ତାର, ଇଏ ଯୋଉ ଭୃଗୁ ଋଷିଙ୍କର ପୁଅ ଜନ୍ମ ହେଲା,
ହଁ,
ଆଚ୍ଛା ଆଚ୍ଛା।
ଇଏ ହେଉଛି ଯମଦଗ୍ନି।
ହଁ।
ଯମଦଗ୍ନି।
ଯମଦଗ୍ନି
ହଁ
ଆଚ୍ଛା ଆଚ୍ଛା।
ହେଲେ ଯମଦଗ୍ନି ଜନ୍ମ ହେଇଯାଇଛି।
ଆଜ୍ଞା ଆଜ୍ଞା।
ଆଜ୍ଞା, ବେଳୁ ବେଳ ଯୁବକ ହୋଇ ସେହି ଗଲା,
ହଁ ହଁ।
ଆଉ ବେଳୁ ବେଳ ଯୁବକ ହୋଇ ସେହି ଗଲା।
ଓହୋ।
ବିବାହ ସମୟ ପ୍ରବେଶ ହୋଇଲା,
ଆଚ୍ଛା।
ତାର ବିବାହ ସମୟ ପ୍ରବେଶ ହୋଇଲା।
ହଁ ହଁ।
ମନରେ ଋଷି କରିଲେ ବିଚାର,
କଣ?
ମନରେ ଋଷି ପୁଣି କଲେ ବିଚାର,
ଆହା।
ବିବାହ କରାଇ ଦେବା ଯେ ତାଙ୍କର,
ହଁ ହଁ।
ବିବାହ କରାଇ ଦେବା ଯେ ତାଙ୍କର।
ହଉ।
ଆଉ ରେଣୁକା ନାମରେ ଏକ କନ୍ୟା ଅଟଇ।
ଓହୋ।
ରେଣୁକା ନାମରେ ଏକ କନ୍ୟା ଅଟଇ,
ଆହା।
ତା ସଙ୍ଗେ ବିବାହ ଏବେ କଲେ ଯାଇ,
ନିଶ୍ଚୟ।
ଆଉ ତାର ସଙ୍ଗେ ବିବାହ ଏବେ କଲେ ଯାଇ। ଏବେ କଥାକୁ ମନ ଦେଇ ଜ୍ଞାନୀ ଜନ, ଆଉ ଏ କଥାକୁ ମନ ଦେଇ।
ହଉ ବା।
ଦୂତ। ଆଚ୍ଛା।
ଅଳିଆ, ପୁଅ ହଉଛି ଯମଦଗ୍ନି।
ଓ। ଯମଦଗ୍ନି।
ବାପା କଣ କଲେ ନା, ବାପା ହଉଛନ୍ତି ଭୃଗୁ।
ହଁ। କଣ? ଆଜ୍ଞା।
ଆଚ୍ଛା ଆଚ୍ଛା।
ଭୃଗୁ ଋଷି ଯମଦଗ୍ନିକୁ ରେଣୁକା ନାମରେ କନ୍ୟା ସହ ବିବାହ କରିଦେଲେ।
ହଁ। ବିବାହ କରିଦେଲେ ପୁଅକୁ।
ବିବାହ କଲେ।
ରେଣୁକା ନାମରେ କନ୍ୟା ସହ ବିବାହ କଲେ।
ହଁ, ବିବାହ କଲେ। ଆଚ୍ଛା।
ଆଜ୍ଞା, ଏହିପରି କେତେ ଦିନ ତହୁଁ ବିତିଗଲା, ଏହିପରି କେତେ ଦିନ ତହୁଁ ବିତିଗଲା।
ଆଚ୍ଛା।
ତାଙ୍କର ପାଞ୍ଚଟି ପୁତ୍ର, ତାଙ୍କର ପାଞ୍ଚଟି ପୁତ୍ର ଜନମ ହୋଇଲା, ସେ ଜନମ ହୋଇଲା। ଅଳିଆ, ତାଙ୍କର ଆଉଥରେ ପାଞ୍ଚ।
ଓ। ତାଙ୍କର ଆଉଥରେ ପାଞ୍ଚଟା ପିଲା।
କାର?
କାର?
ଯମଦଗ୍ନି।
ହଁ, ଯମଦଗ୍ନିଙ୍କର।
ଯମଦଗ୍ନି ବିବାହ କଲେ ରେଣୁକାକୁ।
ହଁ।
ଇଏ ଯୋଉ ଭୃଗୁ ଋଷିଙ୍କର ପୁଅ ଯମଦଗ୍ନି, ତାଙ୍କର ହେଲା ପାଞ୍ଚଟା ପୁଅ।
ଆଚ୍ଛା। ପାଞ୍ଚଟା ପୁଅ।
ପାଞ୍ଚଟା ପୁଅ କିଏ କିଏ?
କିଏ କିଏ?
ବଳରାମ, ହଳରାମ, ଚଣ୍ଡରାମ, ନୀଳରାମ, ପରଶୁରାମ।
ହଁ। ହଁ। ତିନି, ଚାରି, ପାଞ୍ଚ।
ବଡ଼ ହେଲେ ନୀଳରାମ, ତାଙ୍କ ତଳକୁ ହେଲେ ବଳରାମ, ତାଙ୍କ ତଳକୁ ହେଲେ ହଳରାମ,
ହଁ। ଦୁଇ, ତିନି,
ଆଚ୍ଛା।
ତାଙ୍କ ତଳକୁ ହେଲେ ଚଣ୍ଡରାମ,
ହଁ।
ଚାରି, ପରଶୁରାମ।
ସର୍ବାସାନ ହେଲେ ପରଶୁରାମ।
ପରଶୁରାମ।
ପାଞ୍ଚଟା ପୁଅ।
ହଁ।
ଆଚ୍ଛା ଆଚ୍ଛା।
ପାଞ୍ଚଟା ପୁଅ ଜନ୍ମ ହେଲେ ଋଷିଙ୍କର।
ଯମଦଗ୍ନିଙ୍କର।
ଆଜ୍ଞା, ଜପ ତପରେ ଯେ କିଏ ଖାଲି ନୁହଁ,
ନାହିଁ ତ।
ଜପ ତପରେ କିଏ ଖାଲି ନୁହଁ,
ନାଇଁ ନାଇଁ।
ନାରାୟଣ ପାଦେ ସର୍ବଦା ଥାଏ ଲୟ।
ଆଚ୍ଛା ଆଚ୍ଛା।
ନାରାୟଣ ପାଦେ ସର୍ବଦା ଥାଏ ଲୟ।
ଠିକ।
ଏହିପରି କେତେ ଦିନ ତହୁଁ ବିତିଗଲା,
ଗଲା ଗଲା।
ଏହିପରି କେତେ ଦିନ ତହୁଁ ବିତିଗଲା।
ଆଚ୍ଛା ଆଚ୍ଛା।
ଆହା।
ପିତୃଶ୍ରାଦ୍ଧ ସମୟ ପ୍ରବେଶ ହୋଇଲା,
ହଇ ହଇ।
ନିଶ୍ଚୟ।
ଆଉ ପିତୃଶ୍ରାଦ୍ଧ ସମୟ ପ୍ରବେଶ ହୋଇଲା।
ଓହୋ।
ସେତେବେଳେ ଯମଦଗ୍ନି ପିତୃ ଇଏ ତର୍ପଣ କରି
ଆହା।
ଜଳ ସ୍ନାନ ପାଇଁ ଗଲେ ବାହାରି।
ହଇ ହଇ।
ନିଶ୍ଚୟ।
ସିଏ ଜଳ ସ୍ନାନ ପାଇଁ ଗଲେ ବାହାରି,
ଠିକ।
ଆଚ୍ଛା ଆଚ୍ଛା।
ସଙ୍ଗତେ ନେଇଛନ୍ତି ରେଣୁକାଙ୍କୁ ଜାଣ,
ହଁ ହଁ।
ସଙ୍ଗରେ ନେଇଛନ୍ତି ରେଣୁକାଙ୍କୁ ଜାଣ।
ଆଚ୍ଛା ଆଚ୍ଛା।
ଓହୋ।
ନଦୀ କୂଳେ କରିବେ ସେ ଜଳ ତର୍ପଣ।
ନିଶ୍ଚୟ।
ଏବେ ଏ କଥାକୁ ମନେ ଘେନ ଜ୍ଞାନୀ ଜନ, ଆଉ ଏ କଥାକୁ ମନେ ଘେନ।
ହଇ।
ବାପା ତୋର ଅଛି?
କା ମୋ ବାପା?
ହଁ।
ଆଉ ମୁଁ କଣ ଅନଲାଇନରେ ମଗେଇଛି ମୋ ମା ମତେ।
କ'ଣ ପଚାରିଲେ ତୁ କ'ଣ ବୁଝୁଛୁ?
ବେଲେ ମୋ ବାପା ନଥାଇ ମୁଁ ଜନ୍ମ କେମିତି ହେଇଛି ମ?
ଆଜ୍ଞା, ଆଜିକାଲି ଦୁନିଆଟା ଏଇଆ।
ଓ।
ଗୋଟିଏ ଲୋକକୁ ଯଦି ଗୋଟିଏ ରାସ୍ତାରେ ଆପଣ କହିବେ, ସିଏ ଠିକ ତାର ଅଲଗା ରାସ୍ତାଟାକୁ ବୁଝି ଯାଇଥିବ।
ହଁ, ଆଉ ଅଲଗା ବେଲେ ଏବେ ତ ଅନଲାଇନରେ ସବୁ ମିଳୁଛି, ଆଉ ମୋ ମା ନହେଲେ ମଗେଇଥିବ।
ଆରେ ମୂର୍ଖ, ତୋତେ ସେମିତି ପଚାରୁନି, ତୋ ବାପା ଅଛନ୍ତି ନା ନାହିଁ ବୋଲି ପଚାରୁଛି।
ଆଉ କ'ଣ? ମୋ ବାପା ଜୀବିତ ଅଛନ୍ତି ନା ନାଇଁ?
ହଁ, ହେଲେ ତୁ ଶ୍ରାଦ୍ଧ କରିନୁ?
ହଁ, ଅଛି ଅଛି। ନାଇଁ, ମୁଁ କୁଆଡ଼େ କରିବି, ମୋ ବାପା ବଞ୍ଚିଛି।
ହଁ, ତୁ ଜାଣିନୁ,
ନାଇଁ।
ଋଷି ପିଣ୍ଡ ତର୍ପଣ କରୁଛନ୍ତି
ହଁ।
ଆଚ୍ଛା ଆଚ୍ଛା।
ପିତୃପୁରୁଷଙ୍କୁ।
ଆଜ୍ଞା।
ହଁ।
ପିଣ୍ଡ ତର୍ପଣ କଲେ,
ହଁ।
ଆଚ୍ଛା।
ପିଣ୍ଡ ତର୍ପଣ କରିବା ପରେ
ଆଜ୍ଞା।
ହଁ।
ଯେତେବେଳେ ସିଏ ଯାଇଛନ୍ତି ସରୋବରକୁ
ହଁ।
ଆଚ୍ଛା।
ଜଳ ତର୍ପଣ କରିବେ,
ଆଜ୍ଞା।
ହଁ।
ସଙ୍ଗରେ ନେଇଛନ୍ତି ଧର୍ମପତ୍ନୀ ରେଣୁକାକୁ,
ଆଚ୍ଛା ଆଚ୍ଛା।
ହଁ, ଧର୍ମର ମାଇକିନାକୁ।
ତାଙ୍କୁ ନେଇଛନ୍ତି ସଙ୍ଗରେ।
ହଁ।
ହେଲେ କେମିତି ଜଳ ତର୍ପଣ କରିବେ?
କେମିତି କେମିତି?
କିପରି?
ଋଷି ଜଳ ତର୍ପଣ କରିବେ,
ହଁ।
ଆଚ୍ଛା।
ରେଣୁକା ତାଙ୍କୁ ଜଳ ବଢ଼େଇବେ,
ଜଳ ବଢ଼େଇବେ,
ହଁ,
ରେଣୁକା ତାଙ୍କୁ ଜଳ ବଢ଼େଇବେ।
ଜଳ ବଢ଼େଇବେ।
ବଢ଼େଇବେ।
ସରୋବର ତଟ, ନଦୀ ତଟରେ ଯେତେବେଳେ ଠିଆ ହୋଇ
ଆଜ୍ଞା।
ଆଚ୍ଛା ଆଚ୍ଛା।
ରେଣୁକା ବଢ଼ଉଛନ୍ତି ଜଳ,
ହଁ।
ହଁ।
ଜଳ ତର୍ପଣ କରୁଛନ୍ତି ଋଷି।
ହଁ।
ଆଚ୍ଛା
ଏ ସମୟ କଥା ଏବେ କହିବା ବୁଝାଇ, ଏ ସମୟ କଥା ଏବେ କହିବା ବୁଝାଇ,
ହଉ।
ଶୁଣିବଟି ଜ୍ଞାନୀ ଜନେ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ।
ଆଚ୍ଛା।
ଆକାଶ ମାର୍ଗରେ ଯାଉ ଥିଲା ଚିତ୍ରସେନ,
ଆଚ୍ଛା।
ଆକାଶ ମାର୍ଗରେ ଯାଉ ଥିଲା ଚିତ୍ରସେନ, ତାର ଛାଇ ନଈ ଜଳେ ପଡ଼ିଲା ତକ୍ଷଣ, ପଡ଼ିଲା ତକ୍ଷଣ।
ହଉ।
ହଉ। ଉପରକୁ ରେଣୁକା ଯେ କ୍ଷଣେ ଦେଲେ ଚାହିଁ, ଉପରକୁ ରେଣୁକା ଯେ କ୍ଷଣେ ଦେଲେ ଚାହିଁ, ବାଢ଼ୁଥିବା ଜଳ ତଳେ ଦେଲେ କପକାଇ, ଦେଲେ କପକାଇ।
ଆଚ୍ଛା। ହଉ।
ଅଳିଆ ଦେଖୁଛୁ ତ ପୁଅ?
ଓ। ହଁ।
ଆରେ ଜଳ ବାଢ଼ୁଛନ୍ତି ରେଣୁକା,
ଓ। ହଁ।
ଆଚ୍ଛା।
ତର୍ପଣ କରୁଛନ୍ତି ଯମଦଗ୍ନି।
ହଁ।
ଆଜ୍ଞା।
ଏ ସମୟରେ ଚିତ୍ରସେନ ଗନ୍ଧର୍ବ ଯାଉଛନ୍ତି ଆକାଶ ମାର୍ଗରେ।
ଆକାଶ ମାର୍ଗରେ।
ଆଚ୍ଛା।
ଚିତ୍ରସେନ ଗନ୍ଧର୍ବ ଆକାଶ ମାର୍ଗରେ ଯାଉଛନ୍ତି।
ହଁ। ହଁ।
ହଁ ହଁ।
ଭୁଲ କାହାର ନାହିଁ, ଭୁଲ କାହାର ନାହିଁ,
ନାଇଁ। ଆଉ
ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ଦଣ୍ଡ ପାଇବାକୁ ପଡୁଛି।
ଦଣ୍ଡ ପାଇବାକୁ ପଡୁଛି।
ଦେଖେ ଯାଉଛନ୍ତି ଚିତ୍ରସେନ ଗନ୍ଧର୍ବ,
ହଁ।
ହଁ।
ଦେବାଦେବୀ ମାନଙ୍କର ମାର୍ଗ ହେଉଛି ଆକାଶ ମାର୍ଗ, ସିଏ
ଆଚ୍ଛା ଆଚ୍ଛା।
ଆକାଶ ମାର୍ଗ ଯାଉଛନ୍ତି।
ତାଙ୍କ ମାର୍ଗରେ ସିଏ ଯାଉଛନ୍ତି, ଛାଇ ତ ପଡ଼ିବ ନା,
ଯାଉଛନ୍ତି।
ହଁ।
ଆଚ୍ଛା ଆଚ୍ଛା।
ସିଏ ଯାଉଛନ୍ତି, ଛାଇ ତ ପଡ଼ିବ ନା।
ହଁ।
ଆଜ୍ଞା ଆଜ୍ଞା।
ଛାଇ ପଡ଼ିଲା ନଦୀ ଜଳରେ।
ଆଚ୍ଛା ଆଚ୍ଛା।
ଓ, ଜଳ ଭିତରେ।
ପାଣି ବାଢ଼ୁଥିଲେ କିଏ? ରେଣୁକା।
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 କି ଛାଇଟା ପଡ଼ିଲା ବୋଲିକି ସିଏ ଉପରକୁ ଅନେଇ ଦେଲେ।
ଅନେଇଲେ,
ଆଚ୍ଛା ଆଚ୍ଛା।
କ'ଣ ଛାଇ ପଡ଼ିଲା ବୋଲିକି ସିଏ
ଉପରକୁ ଅନେଇଲେ।
ଉପରକୁ ଅନେଇଦେଲେ।
ଉପରକୁ ଅନେଇ ଦେଲେ।
ହଁ ହଁ ହଁ।
ଏ ଯୋଉ ପାଣି ଋଷିଙ୍କର ହସ୍ତରେ ପଡୁଥିଲା, ଆଙ୍କର ଆଉ ଧ୍ୟାନ ନାହିଁ, ସେ ତଳେ ପଡ଼ିଗଲାଣି।
ଆଜ୍ଞା। ପାଣି ତଳେ ପଡ଼ିଗଲା।
ପାଣି ତାଙ୍କ ହସ୍ତ ଛାଡ଼ିକି ତଳେ ପଡ଼ିଗଲା।
ହଁ ହଁ ହଁ।
ଋଷି ଦେଖିଦେଲେ ମୁହଁଟାକୁ ଯେ ଉପରକୁ ଚିତ୍ରସେନ ଗନ୍ଧର୍ବକୁ ଅନେଇଛି।
ତାକୁ ଅନଉଛି।
ଆଚ୍ଛା ଆଚ୍ଛା।
ଋଷି ଦେଖିଦେଲେ ଯେ ଇଏ ମୁଁ ମୋର ପିତୃଲୋକକୁ ଜଳତର୍ପଣ କରୁଛି, ଇଏ ପରପୁରୁଷକୁ ଅନେଇକି ରହିଛି।
ହଁ। ହଁ। ଆଶା କରୁଛି। ହୁଁ।
ସେତେବେଳେ ଋଷି ପୁଣି ମହାକ୍ରୋଧ ହେଲେ, ସେତେବେଳେ ଋଷି ପୁଣି ମହାକ୍ରୋଧ ହେଲେ।
ଆଚ୍ଛା।
ବ୍ୟଭଚାରିଣୀ ତୁ ଆଜି, ବ୍ୟଭଚାରିଣୀ ତୁ ଆଜି ହୋଇଲୁ ବୋଇଲେ ସେ, ହୋଇଲୁ ବୋଇଲେ।
ଦୂତ।
ପରପୁରୁଷ ପାଶରେ ଅଛି ତୋର ମନ, ପରପୁରୁଷ ପାଶରେ ଅଛି ତୋର ମନ।
ଆଚ୍ଛା।
ନିଶ୍ଚୟ କରିବି ଆଜି, ନିଶ୍ଚୟ କରିବି ଆଜି ମସ୍ତକ ଛେଦନରେ, ମସ୍ତକ ଛେଦନ।
ହଉ।
ମହାକୋପ ହୋଇଗଲେ ଯମଦଗ୍ନି।
ହଁ ହଁ।
ଆରେ ତୋର ଯଦି ଏମିତିଆ ମନ ଥିଲା,
ହଁ।
ଆଚ୍ଛା।
ତୁ ଗୋଟେ ଋଷିକୁ ବିବାହ କରିବା କଥା ନାହିଁ।
କଥା ନାଇଁ ନାଇଁ।
ଯଦି ଋଷିକୁ ବିବାହ କଲୁ
ହଁ।
ଆଚ୍ଛା।
ତାହେଲେ ପତିବ୍ରତା ନିଷ୍ଠାରେ ତୁ ରହିବା କଥା। ତୁ ପରପୁରୁଷକୁ ଦେଖିଲୁ, ତେଣୁ ତୋର ବଞ୍ଚିବାର ଆଉ କୌଣସି ଧର୍ମ ନାହିଁ।
ରହିବା କଥା। ହଜାର ଗଣ୍ଡରା ଅନଉଛୁ।
ଆଚ୍ଛା।
ତୁ ଧର୍ମ ନଷ୍ଟ କରିଛୁ, ତୋତେ ମରିବାକୁ ପଡ଼ିବ।
ହଁ।
ତୋ ମୁଣ୍ଡଟାକୁ ହାଣିଦେବି।
ପଡ଼ିବ। ହାଣିଦେବି।
କିଏ ହାଣିବ ରେ?
ନାଇଁ, ଋଷି ଏମିତି ଯାଇଥିବେ ରେଣୁକା ହାଣି।
ମୁଁ ରେଣୁକା କିରେ।
ନାହିଁ, ଋଷି ହାଣି ନାହାନ୍ତି, ଋଷି ମଧ୍ୟ ହାଣି ନାହାନ୍ତି, ଖାଲି କହିଦେଲେ ଯେ ମୁଣ୍ଡଟାକୁ ହାଣିଦେବି।
ଆଉ କିଏ? ଆଉ ହଁ। ହାଣିଦେବି।
ଆଜ୍ଞା ଚାରି ପୁତ୍ର ଯେ ପାଶେ ରହିଥିଲେ,
ହଁ ହଁ।
ଚାରି ଗୋଟି ପୁତ୍ର ପାଶେ ରହିଥିଲେ।
ଆଚ୍ଛା ଆଚ୍ଛା।
ହଉ।
ଯମଦଗ୍ନି ଋଷି ତାହାଙ୍କୁ ଡାକିଲେ,
ଠିକ।
ଆସ ଆସ।
ଯମଦଗ୍ନି ଋଷି ତାହାଙ୍କୁ ଡାକିଲେ,
ହଁ ହଁ।
ଆଚ୍ଛା ଆଚ୍ଛା।
ବୋଇଲେ ଶୁଣ ଶୁଣରେ କୁମର,
ହଉ ହଉ।
ହଇ ହଇ।
ବୋଇଲେ ଶୁଣ ଶୁଣରେ କୁମର, ମାତା ବ୍ୟଭଚାରିଣୀ ହୋଇଲା ଏଠାର, ଏବେ
ଆହା।
ହଁ ହଁ।
କାଟିବ ଏ ହାର ଶିର, ଆରେ କୁମର, ଏବେ କାଟିବ ଏ ହାର ଶିର।
ହଉ। ଦୂତ। ଏ।
ଅଳିଆ ପୁଅମାନଙ୍କୁ ଡାକିଦେଲେ।
ଓ। ହଁ।
କିଏ?
ଯମଦଗ୍ନି ଋଷି।
ଯମଦଗ୍ନି। ହେଲେ ଚାରି ପୁଅ ଅଛନ୍ତି, ଆଉ ଗୋଟେ ପୁଅ ନାହିଁ।
ହଁ। ନାଇଁ।
କିଏ ନାହିଁ?
ସାନଟା ବାତେରିଆଟା କୁଆଡ଼େ ପଳେଇଥିବ।
ଗାଲୁ ଗୋଟେ ଦେବୀର ପୁଅ, ସିଏ ଅଛନ୍ତି ପୁଷ୍କର ତୀର୍ଥରେ,
ଆଚ୍ଛା ଆଚ୍ଛା।
ଓହୋ ହୋ।
ସିଏ ପାଖରେ ନାହାନ୍ତି।
ନାଇଁ।
ଏ ଚାରି ଜଣଙ୍କୁ ଡାକିଲେ, କହିଲେ ମା ବ୍ୟଭଚାରିଣୀ ହେଇଗଲା।
ହଁ। ହଁ, ତୋ ମାଟା ବେଶିଆ ହେଇଗଲା।
କଥାଟା ସେମିତି, ତାର ମତିଭ୍ରମ ହେଇଗଲାଣି, ସେ ଅନ୍ୟ ପୁରୁଷକୁ ଚାହିଁଛି, ତେଣୁ
ଆଉ ସେମିତିଆ ଗୋଟେ କଥା। ହଁ। ଅନଉଛି।
ଆଚ୍ଛା ଆଚ୍ଛା।
ୟାର ମୁଣ୍ଡଟାକୁ କାଟିଦିଅ।
ଆ ମୁଣ୍ଡଟା କାଟ। ଆ ପୁଅ।
ଏଇ, ମୁଁ ତ ପୁଅ। ଅରେ ଅଳିଆ,
ଏ ଭୁଲ ହେଇଗଲା, ତୁ ମୋ ପୁଅ ଭଳିଆ ଦଉଛୁ କି?
କଣ ହେଲା?
ନାଇଁ ନାଇଁ, ହବନି ସେମିତି।
ହବନି, ଏଡ଼ ବଡ଼ ପୁଅ କୋଉଠୁ?
ହେଲେ ଅଳିଆ ପୁତ୍ରମାନେ ମୁହଁକୁ ମୁହଁକୁ ଅନା ଅନି ହେଲେ, ମାର ମୁଣ୍ଡଟାକୁ କେମିତି କାଟିବ?
ଓ। ହେଲେ ହେଲେ। କିଏ କାଟିବ କୋ?
ଆରେ ଜନ୍ମଦାତା ଯିଏ, ବାପା ମିଛ ହେଇପାରେ, ବାପା ଭୁଲ ହେଇପାରେ,
ହଁ। ପାରେ। ହଁ ହଁ।
ଆଚ୍ଛା।
କିନ୍ତୁ ମା ମିଛ ନାହିଁ।
ନାଇଁ।
ସିଏ ବେଶ୍ୟା ହଉ ବା ବ୍ୟଭଚାରିଣୀ ହଉ ବା ନଷ୍ଟ ଚରିତ୍ର ହଉ,
ହଁ। ଆଜ୍ଞା। ହଉ।
ଆଚ୍ଛା।
ମା ଜନ୍ମ ଦେବା ମିଛ ନାହିଁ।
ନାହିଁ।
ତେଣୁ ପିଲାମାନେ ମୁହଁକୁ ମୁହଁ ଅନାଅନି ହେଲେ,
ହଁ ହଁ।
ଆଚ୍ଛା।
କହିଲେ ନାଇଁ ବାପା, ଆମେ ଏଇ କାମ କରିପାରିବୁ
ହଁ। କରିବୁ ନାହିଁ।
ନାହିଁ।
ନାହିଁ। ସେତେବେଳେ ଋଷିବର ମନେ ବିଚାରିଲେ, ସେତେବେଳେ ଋଷିବର ମନେ ବିଚାରିଲେ,
ଆଚ୍ଛା।
ପର୍ଶୁରାମ ପୁତ୍ରକୁ ସେ, ପର୍ଶୁରାମ ପୁତ୍ରକୁ ସେ ପାଶକୁ ଡାକିଲେ, ପାଶକୁ ଡାକିଲେ।
I.
ବିଚାର କଲେ ଯମଦଗ୍ନି,
ହଁ,
ହଁ,
ଏମାନେ ହଉଛନ୍ତି କୁଳାଙ୍ଗାର ପୁଅ, ଏମାନେ ମୁହେଁ ମୁହେଁ ମୋତେ ନାହିଁ କରିଛନ୍ତି।
କୁଳଙ୍ଗାର। ହଁ
ଆଚ୍ଛା ଆଚ୍ଛା।
ଆରେ ତମେ ମା ତ ମରିବ, ତମେ ଚାରିଟା ମଧ୍ୟ ମରିବ।
ହଁ, ମାରିଦେବି ସମସ୍ତିକି।
କାରଣ ତମେ ଯୋଉ କଥା କହିଲ ମାକୁ ମାରିପାରିବୁନୁ, ଅର୍ଥାତ ତମେ ସାହାଯ୍ୟ କଲ ମା ବ୍ୟଭଚାରିଣୀ ହେବା ପାଇଁ,
ନାଇଁ,
ଆଚ୍ଛା ଆଚ୍ଛା।
ହେବା ପାଇଁ
ତେଣୁ ମା ସହିତ ତମକୁ ମଧ୍ୟ ମରିବାକୁ ପଡ଼ିବ।
ପଡ଼ିବ।
ଯମଦଗ୍ନି ଚିନ୍ତା କଲେ ମୋର ସାନ ପୁଅ ପର୍ଶୁରାମ।
ହଁ
ପର୍ଶୁରାମକୁ ଯେତେବେଳେ ଡକେଇ ଦେଲେ, ସେତେବେଳେ ପର୍ଶୁରାମ ଅଇଲେ କଥାଇ, ସେତେବେଳେ ପର୍ଶୁରାମ ଅଇଲେ କଧାଇ,
ଆଜ୍ଞା।
ହଉ,
ପିତା ପାଦ ତଳେ ପଡ଼ି ହୁଅନ୍ତି ବିନୟୀ, ହୁଅନ୍ତି ବିନୟୀ।
ଆଚ୍ଛା,
ହଁ, କିମ୍ପାଇ ହେ ବାପା ମୋତେ କରିଲ ସ୍ମରଣ,
ହଁ,
କି ପାଇଁ ହେ ପିତା ମୋତେ କରିଲ ସ୍ମରଣ, ଯାହା କହିବ ବଶ୍ୟ କରି ବିପୁରାଣ, କରିବି ପୂରଣ।
ହଉ, ଏ,
ଅଳିଆ ପର୍ଶୁରାମ ପଳେଇ ଆସିଲେ, ପିତାଙ୍କର ପାଦ ତଳେ ବିନୟ ହୋଇ କହିଲେ, ବାପା ମୋତେ କାହିଁକି ଡାକିଲ,
ଓ ହଁ ହଁ, ବାପା
ଆଚ୍ଛା।
କି କାରଣେ ମୋତେ ଡାକିଲ?
କଣ ପାଇଁ?
ହଁ ହଁ
ଭାଇ ମା ସମସ୍ତେ ତ ଗୃହରେ ଅଛନ୍ତି, ତମେ ମୋତେ କାହିଁକି ଡାକିଲ?
ଆଚ୍ଛା ଆଚ୍ଛା, ହଁ,
ସେତେବେଳେ ପର୍ଶୁରାମଙ୍କୁ କହୁଛନ୍ତି ଯମଦଗ୍ନି ଯେ ବାବୁରେ, କୋଉ ମା କଥା ତୁ ପଚାରୁଛୁ?
କଣ? ହଁ
ଯୋଉ ମା ମୁଁ ଘରେ ଥାଇ ପର ପୁରୁଷକୁ ଅନେଇଛି।
ହଁ,
ହଁ ହଁ ହଁ
କୋଉ ଭାଇ କଥା ତୁ କହୁଛୁ?
ହଁ,
ଯୋଉ ଭାଇ ପିତାର ଆଦେଶକୁ ଉଲ୍ଲଂଘନ କରିଛି।
ଓହୋ ହୋ,
ଆରେ ହସ୍ତରେ ଏବେ ଖଡ଼ଗ ଧରିବୁ,
ହଁ ହଁ,
ହସ୍ତରେ ଏବେ ଖଡ଼ଗ ଧରିବୁ,
ହଉ ହଉ,
ଆଚ୍ଛା ଆଚ୍ଛା
ମାତା ଭାଇ ପାଞ୍ଚ ଜଣକୁ ମାରିବୁ,
ହଁ ହଁ,
ତୁ ମାତା ଭାଇ ପାଞ୍ଚ ଜଣକୁ ମାରିବୁ, ଘେନିବୁ ନିଶ୍ଚୟ ଆଦେଶ ମୋହର,
ହଉ ହଉ, ଆଚ୍ଛା,
ଘେନିବୁ ନିଶ୍ଚୟ ଆଦେଶ ମୋହର।
ଆଚ୍ଛା,
ହଉ,
ସେତେବେଳେ ପର୍ଶୁରାମ କଲେ ବିଚାର,
ହଇ ହଇ
କଣ?
ସେତେବେଳେ ପର୍ଶୁରାମ କଲେ ବିଚାର, ଏବେ ମନ କରି ସ୍ଥିର ଶୁଣ ସୁଜ୍ଞଜନ, ଆଉ ମନ କରି ତୁମ୍ଭେ ସ୍ଥିର।
ହଁ ହଁ,
ହଇ, ଆଚ୍ଛା।
ଅଳିଆ ପର୍ଶୁରାମକୁ କହିଲେ, ବାବୁ ଭାଇ କଥା କହିବୁନି, ମା କଥା ଧରିବୁନି, ମୁଁ ତୋତେ ଡାକିବାର କାରଣ ତୁ ଏ ପାଞ୍ଚ ଜଣଙ୍କୁ ହତ୍ୟା କରିବୁ, ପାଞ୍ଚ ଜଣ ଯାକର
ଓ ହଁ, ନାଇଁ ନାଇଁ, କଣ? ଏ 5 ଜଣ ଯାକୁ ମାରିବି,
ଏ ଏ ଏ ଏ ଅଳିଆ,
ମୁଣ୍ଡ କାଟିବୁ।
କାଟିବି।
କାହାକୁ ରେ? ତୋ ମୁଣ୍ଡଟା ଅଲଗା କରିଦେବି।
ହେଲା, ମୁଁ ପୁଅ ପରଶୁରାମ ହେବିନି, ତୁ ପରଶୁରାମ ହେ।
ହଁ ହଁ,
ହେଲେ ଅଳିଆ, ପର୍ଶୁରାମ ସିନା ଋଷି କୋଳରେ ଜନ୍ମ ହୋଇଛନ୍ତି, କିନ୍ତୁ ଚରୁ ଯୋଗେ ତ ଇଏ କ୍ଷତ୍ରିୟ, ବାପାର କଥା ତ ନିଶ୍ଚୟ ପାଳନ କରିବେ।
ଓ ଆଜ୍ଞା, ହଁ ହଁ ହଁ,
ଆଜ୍ଞା ସେତେବେଳେ ପର୍ଶୁରାମ ଖଡ଼ଗ ଧରିଲେ, ସେତେବେଳେ ପର୍ଶୁରାମ ଖଡ଼ଗ ଧରିଲେ, ପାଞ୍ଚ ଗୋଟି ମୁଣ୍ଡ ଏବେ, ପାଞ୍ଚ ଗୋଟି ମୁଣ୍ଡ ଏବେ ତକ୍ଷଣେ ହାଣିଲେ ସେ, ତକ୍ଷଣେ ହାଣିଲେ।
ଆଚ୍ଛା,
ପାଦେ ଏବେ ଦେଲେ କଲୋଟାଇ, ପିତାଙ୍କର ପାଦେ ଏବେ ଦେଲେ କଲୋଟାଇ।
I.
ବିନୟ ହୋଇ କହିଲେ, ବିନୟ ହୋଇ କହିଲେ, ରେଣୁକା ତ ନଈ ସେ, ରେଣୁକା ତ ନଈ।
ଆଚ୍ଛା।
ଶୁଣ ଆହେ ପିତା ପୁଣି ଏ ମୋହର ବାଣୀ, ଶୁଣ ଆହେ ପିତା ପୁଣି ଏ ମୋହର ଗୀର।
ଆଚ୍ଛା।
ଯଦି ହୋଇଥିବି ମୁହିଁ, ଯଦି ହୋଇଥିବି ମୁହିଁ ତୁମ୍ଭର କୁମାର ହେ, ତୁମ୍ଭର କୁମାର।
ଆଚ୍ଛା।
ଅଳିଆ ହାଣିଦେଲେ ପର୍ଶୁରାମ।
ଓ। ହଁ।
ଭାଇ ଚାରି ମରିଗଲେ,
ହଁ ହଁ।
ଆଜ୍ଞା।
ମା ମଧ୍ୟ ମରିଗଲେ।
ମରିଗଲା।
ଆଚ୍ଛା।
କାହିଁକି ନା ଇଏ ଯାହାହେଲେ କ୍ଷତ୍ରିୟ।
ହଁ ହଁ ହଁ।
ମାରିଦେଲା ପରେ ପୁଣି ବାପାଙ୍କର ପାଦ ଧରି, ଋଷିପୁତ୍ର, ଋଷି ମାଙ୍କର ଗର୍ଭରୁ ଜନ୍ମ ହେଇଛି, ପୁଣି ଋଷିଙ୍କର ଭେଦ ପଳେଇ ଆସିଲା, ଧରି ପକେଇଲେ ବାପାଙ୍କର ଗୋଡ଼କୁ, ବାପାଙ୍କର ପାଦକୁ ଧରି ପକେଇଲେ।
ଆଜ୍ଞା। ହଁ। ଆଚ୍ଛା ଆଚ୍ଛା। ହଁ ହଁ ହଁ। ଆଜ୍ଞା। ହଁ।
କହିଲେ, ବାପା, ମୁଁ ତ ମାରିଦେଲି, ତମର କଥା ତ ରଖିଲି, ଭାଇ ଚାରି ଜଣ ତ ମଲେ, ମା ତ ମଲେ, କିନ୍ତୁ ମୋର ଗୋଟେ କଥା ରଖିବ, ଏ ପାପରେ ଯେମିତି ମୁଁ ଭାଗି ନ ହୁଏ, ତେଣୁ ତମେ ତାଙ୍କୁ ପୁନରପି ଜୀବଦାନ ଦିଅ।
ଓ। ହଁ। ଆଜ୍ଞା। ହଁ। ମଲା। କଣ? ଭାଗି ନ ହୁଏ। ଦିଅ।
ପୁନରପି ଜୀବଦାନ ଦିଅ।
ଦିଅ।
ତମେ ଯୋଉ ମାକୁ ଘୃଣା କରୁଥିଲ, ତା ଜୀବନ ତ ଚାଲିଗଲା।
ହଁ। ଚାଲିଗଲା।
ସିଏ ଯଦି ପୁନରପି ଜୀବନ୍ୟାସ ପାଇବ, ସିଏ ତ ଆଉ ସେ ମା ହେଇକି ରହିବନି।
ହଁ। ନାଇଁ ନାଇଁ।
ତେଣୁ ତାକୁ ପୁନରପି ଜୀବନ୍ୟାସ ଦିଅ।
ଦିଅ।
ତମ କଥା ରଖିଲେନି ଭାଇମାନେ, ତାଙ୍କୁ ତ ଆମେ ମାରିଦେଲେ, ପୁଣି ଯୋଉ ଭାଇ ଜନ୍ମ ହବ ସିଏ ତ ଆଉ ସେ ପ୍ରକାର ହବନି, ତେଣୁ ତାଙ୍କୁ ଜୀବନ୍ୟାସ ଦିଅ।
ହଁ। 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 ନାଇଁ। ଦିଅ।
ଆଜ୍ଞା, ସେତେବେଳେ ଯମଦଗ୍ନି ବୋଇଲେ ଯଚନ,
ହଉ ହଉ।
ଆହା।
ସେତେବେଳେ ଯମଦଗ୍ନି ବୋଇଲେ ବଚନ, ଯାହା କହୁଅଛି ଶୁଣ ପରଶୁରାମ, ଯାହା ଗଣ୍ଡିରେ ତା ମୁଣ୍ଡ ଦିଅ ଲଗାଇ,
ହଉ ହଉ। ଆହା।
ହଇ ହଇ।
ଓହୋ।
ଆଉ ଯାହା ଗଣ୍ଡିରେ ତା ମୁଣ୍ଡ ଦିଅ ଲଗାଇ,
ଆଚ୍ଛା।
ଜୀବନ୍ୟାସ କରିବି ମୁଁ ହିଁ ଏବେ ଯାଇ। ଅଳିଆ, ପରଶୁରାମକୁ କହିଲେ, ବାବୁରେ, ତୋ କଥା ରଖୁଛି, ଗୋଟେ କାମ କରେ, ଯୋଉ ମୁଣ୍ଡ ଯେମିତି ତୁ ଅଲଗା କରିଛୁ ସେ ମୁଣ୍ଡ ସେମିତି ଆଉଥରେ ରଖିଦେ।
ଓ। ହଁ ହଁ। ରଖୁଛି। କଣ? ହଁ ହଁ। ଲଗେଇଦେ।
ହେଲେ ହେଲା କଣ, ମାର ମୁଣ୍ଡଟାକୁ ତ ଜାଣିଦେଲେ ପର୍ଶୁରାମ, ମାର ମୁଣ୍ଡଟାକୁ ଜାଣିଦେଲେ, ମାର ଗଣ୍ଡିରେ ମୁଣ୍ଡଟାକୁ ଲଗେଇଦେଲେ।
କଣ? ହଁ ହଁ। ଜାଣିଦେଲେ। ହଁ। ଆହା ହା।
ଏ ଯୋଉ ଆଙ୍କେ ପାଞ୍ଚ ଭାଇ ଯାକ ଦେଖିବାକୁ ଏକା ପ୍ରକାର ଥିଲେ, ପରଶୁରାମଙ୍କର ପାଞ୍ଚ ଭାଇ ଯାକ ଦେଖିବାକୁ ଏକା ପ୍ରକାର ଥିଲେ।
ଏକା ପ୍ରକାର ଥିଲେ। ହଁ। ଆଜ୍ଞା।
ଏ ଚାରି ଭାଇର ମୁଣ୍ଡକୁ ଆଉ ସେ ଚିହ୍ନି ପାରିଲେନି।
ଚିହ୍ନି ପାରିଲେ ନାହିଁ।
ଆ ଗଣ୍ଡିରେ ତା ମୁଣ୍ଡ, ତା ଗଣ୍ଡିରେ ଆ ମୁଣ୍ଡ କରିକି ସବୁ ଯୋଡ଼ିଦେଲେ।
ହଁ। ହେଲା।
କିନ୍ତୁ ଚାରି ଭାଇ ଯାକ ଜୀବନ୍ୟାସ ହେଲେ, ମା ରେଣୁକା ମଧ୍ୟ ଜୀବନ୍ୟାସ ହେଲେ।
ହେଲେ। ହେଲା।
ଅଳିଆ, ତୋର ପ୍ରଶ୍ନ ଥିଲା ପରଶୁରାମ ଜନ୍ମ କିପରି?
ଓ। ହଁ। କିପରି? ମାମୁଁ।
ଯମଦଗ୍ନି। ଓ ଓ।
ମାମୁଁ, ପରଶୁରାମ ଏବେ କହିଲ ଋଷି ସନ୍ତାନ ବୋଲି।
ହଁ ହଁ।
ଆଁ? ତ ତାଙ୍କେ କ୍ଷତ୍ରିୟ ହେଲେ କେମିତି?
ଓହୋ, ତୁ କହିବା କଥା ଯମଦଗ୍ନି ଋଷି, ତାଙ୍କର ସାନ ପୁଅ ହଉଛି ପରଶୁରାମ, ସିଏ ତ ଋଷି କୁମାର, ସିଏ କ୍ଷତ୍ରିୟ ହେଲେ କେମିତି?
ହଁ। ଋଷି, ପରଶୁରାମ। ହଁ। କେମିତି?
ଅଳିଆ, ଆଜି ଆଉ ଆମେ ରହିପାରିବାନି, ସମୟ ଘଣ୍ଟି ବାଜି ସାରିଲାଣି, ଆମକୁ ସ୍ଥାନ ଛାଡ଼ି ଯିବାକୁ ପଡ଼ିବ।
ଓ। ନାଇଁ। ହଁ ହଁ।
ତ ପ୍ରଶ୍ନର ଉତ୍ତର ଆସନ୍ତାକାଲି ଆଲୋଚନା କରିବା ଯେ ପରଶୁରାମ କ୍ଷତ୍ରିୟ ହେଲେ କିପରି।
ନିଶ୍ଚୟ। ହଉ। କେମିତି?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।